ହର ହର ମହାଦେବ। 25 ମାର୍ଚ୍ଚ 2026 ବୁଧବାର, ଚୈତ୍ର ମାସ ଶୁକ୍ଳପକ୍ଷ ସପ୍ତମୀ ଦିନ 2 ଘଣ୍ଟା 7 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ନକ୍ଷତ୍ର ମୃଗଶିରା ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ସୂର୍ଯ୍ୟୋଦୟ 5 ଘଣ୍ଟା 54 ମିନିଟ୍, ସୂର୍ଯ୍ୟାସ୍ତ 5 ଘଣ୍ଟା 54 ମିନିଟ୍, ଚନ୍ଦ୍ରୋଦୟ 11 ଘଣ୍ଟା 10 ମିନିଟ୍, ଚନ୍ଦ୍ରାସ୍ତ 1 ଘଣ୍ଟା 30 ମିନିଟ୍। ଯମଗଣ୍ଡ 8 ଘଣ୍ଟାରୁ 9 ଘଣ୍ଟା 31 ମିନିଟ୍, କୁଲିକା କାଳ 11 ଘଣ୍ଟା 2 ମିନିଟ୍ରୁ 12 ଘଣ୍ଟା 32 ମିନିଟ୍, ଦୁର୍ମୁହୂର୍ତ୍ତ 12 ଘଣ୍ଟା 8 ମିନିଟ୍ରୁ 12 ଘଣ୍ଟା 57 ମିନିଟ୍। ଶୁଭକାଳ ଅଭିଜିତ ମୁହୂର୍ତ୍ତ ଆଜି ନୀଲ ଅଛି। ଅମୃତକାଳ 9 ଘଣ୍ଟା 17 ମିନିଟ୍ରୁ 10 ଘଣ୍ଟା 47 ମିନିଟ୍, ବ୍ରହ୍ମ ମୁହୂର୍ତ୍ତ 4 ଘଣ୍ଟା 53 ମିନିଟ୍ରୁ 5 ଘଣ୍ଟା 40 ମିନିଟ୍। 25 ମାର୍ଚ୍ଚ 2026ରେ ବୁଧବାର ରାହୁ ମଧ୍ୟାହ୍ନ 12 ଘଣ୍ଟା 32 ମିନିଟ୍ରୁ 2 ଘଣ୍ଟା 3 ମିନିଟ୍ ସମୟ ପର୍ଯ୍ୟନ୍ତ ରହିବ। ଚନ୍ଦ୍ରମା ମିଥୁନ ରାଶିରେ ସଞ୍ଚାର କରୁଛି। 25 ମାର୍ଚ୍ଚ 2026ରେ ବୁଧ ଗ୍ରହ ମୀନ ରାଶିରେ ଗୋଚର କରୁଛନ୍ତି। ମୀନ ରାଶିରେ ବୁଧର ନିଚସ୍ଥ ଥିବାରୁ ବିଚାର ଓ ନିଷ୍ପତ୍ତିରେ କିଛି ଅସ୍ପଷ୍ଟତା ଆସିପାରେ। ବୁଧ ଗ୍ରହ ବୁଦ୍ଧି, ବ୍ୟବସାୟ, ଯୋଗାଯୋଗ ଓ ଶିକ୍ଷାର କାରକ ଗ୍ରହ। ଲଗ୍ନ ଅନୁସାରେ ଭାବେ ସଫଳ ନିରୂପଣ କରାଯାଇଛି। ମେଷ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ବିଦେଶ ବା ଦୂରଯାତ୍ରା ଯୋଗ ରହିଛି। ଧ୍ୟାନରେ ମନ ଲାଗିବ। ନୂଆ ଭାବନା ଓ ଯୋଜନା ଆସିବ। କାମରେ ସଫଳତା ମିଳିବ। ଧନ ଲାଭ ଓ ଇଚ୍ଛା ପୂରଣ ସୁଯୋଗ ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରତିକାର, ବୁଧବାର ଦିନ ହରିତ ବସ୍ତ୍ର ପିନ୍ଧନ୍ତୁ। ମେଷ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର 12ତମ ଭାବରେ ଅଛନ୍ତି। ଅନାବଶ୍ୟକ ଖର୍ଚ୍ଚ ବଢ଼ିବ। ବିଦେଶ ବା ଦୂରଯାତ୍ରା ଯୋଗ ରହିଛି। ଧ୍ୟାନରେ ମନ ଲାଗିବ। ନୂଆ ଭାବନା ଓ ଯୋଜନା ଆସିବ। କାମରେ ସଫଳତା ମିଳିବ। ଧନ ଲାଭ ଓ ଇଚ୍ଛା ପୂରଣ ସୁଯୋଗ ରହିଛି। ମିତ୍ରମାନଙ୍କ ସହଯୋଗ ମିଳିବ। ପ୍ରତିକାର, ବୁଧବାର ଦିନ ହରିତ ବସ୍ତ୍ର ଦାନ କରନ୍ତୁ, ପିନ୍ଧନ୍ତୁ। ବୃଷଭ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଧନ ଲାଭ, ମିତ୍ରମାନଙ୍କ ସହଯୋଗ ମିଳିବ। ନୂଆ ଅବସର ଆସିବ। ଧନ ଲାଭର ସୁଯୋଗ ମିଳିବ। ପରିବାରରେ ସୁଖ ରହିବ। କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ ବଢ଼ିବ। ପଦ ଓ ସମ୍ମାନ ପାଇଁ ଶ୍ରମ କରିବାକୁ ପଡ଼ିବ। ପ୍ରତିକାର, ହରିତ ଶାଗ ସବଜି ଦାନ କରନ୍ତୁ। ସତର୍କତା, ଅନାବଶ୍ୟକ ଖର୍ଚ୍ଚ ରଖନ୍ତୁ। ବୃଷଭ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର 11ତମ ଭାବରେ ଅଛନ୍ତି। ଧନ ଲାଭ, ମିତ୍ରମାନଙ୍କ ସହଯୋଗ ମିଳିବ। ନୂଆ ଅବସର ଆସିବ। ଧନ ଲାଭର ସୁଯୋଗ ମିଳିବ। ପରିବାରରେ ସୁଖ ରହିବ। କାର୍ଯ୍ୟକ୍ଷେତ୍ର ପରିଶ୍ରମ ବଢ଼ିବ। ପଦ ଓ ସମ୍ମାନ ପାଇଁ ଶ୍ରମ କରିବାକୁ ପଡ଼ିବ। ପ୍ରତିକାର, ହରିତ ଶାଗ ସବଜି ଦାନ କରନ୍ତୁ। ସତର୍କତା, ଅନାବଶ୍ୟକ ଖର୍ଚ୍ଚ ରୋକନ୍ତୁ। ମିଥୁନ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ମିଶ୍ର ଫଳ ମିଳିବ। ନିଷ୍ପତ୍ତି ନେବାରେ ସତର୍କ ରୁହନ୍ତୁ। ବୁଦ୍ଧି ଓ ଆତ୍ମବିଶ୍ୱାସ ବଢ଼ିବ। ଶିକ୍ଷାରେ ଭଲ ଫଳ ମିଳିବ। ଭାଗ୍ୟ ଉନ୍ନତି ରହିବ। ଧାର୍ମିକ କାର୍ଯ୍ୟ ଓ ଯାତ୍ରାରେ ଲାଭ ରହିଛି। ପ୍ରତିକାର, ଗଣେଶଙ୍କ ପୂଜା କରନ୍ତୁ। ସତର୍କତା, କଥାରେ ସତର୍କ ରୁହନ୍ତୁ। ମିଥୁନ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଦଶମ ଭାବରେ ଅଛନ୍ତି। କାର୍ଯ୍ୟକ୍ଷେତ୍ରରେ ମିଶ୍ର ଫଳ ମିଳିବ। ନିଷ୍ପତ୍ତି ନେବାରେ ସତର୍କ ରୁହନ୍ତୁ। ବୁଦ୍ଧି ଓ ଆତ୍ମବିଶ୍ୱାସ ବଢ଼ିବ। ଶିକ୍ଷାରେ ଭଲ ଫଳ ମିଳିବ। ଭାଗ୍ୟ ଉନ୍ନତି ରହିବ। ଧାର୍ମିକ କାର୍ଯ୍ୟ ଓ ଯାତ୍ରାରେ ଲାଭ ରହିଛି। ପ୍ରତିକାର, ଗଣେଶଙ୍କ ପୂଜା କରନ୍ତୁ। ସତର୍କତା, କଥାରେ ସତର୍କ ରୁହନ୍ତୁ। କର୍କଟ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଧୀରେ ଶକ୍ତିଶାଳୀ ହେବ। ଧାର୍ମିକ କାମରେ ଲାଭ ରହିବ। ମନ କିଛି ଅସ୍ଥିର ରହିବ। ଧୈର୍ଯ୍ୟ ରଖିବା ଦରକାର। ମନ କିଛି ଅସ୍ଥିର ରହିପାରେ। କାମରେ ବିଳମ୍ବ ହୋଇପାରେ। ପ୍ରତିକାର, ହରିତ ଫଳ ଦାନ କରନ୍ତୁ। ସତର୍କତା, ଅତି ଚିନ୍ତା କରନ୍ତୁ ନାହିଁ। କର୍କଟ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ନବମ ଭାବରେ ଅଛନ୍ତି। ଭାଗ୍ୟ ଧୀରେ ଶକ୍ତିଶାଳୀ ହେବ। ଧାର୍ମିକ କାମରେ ଲାଭ ରହିବ। ମନ କିଛି ଅସ୍ଥିର ରହିବ। ଧୈର୍ଯ୍ୟ ରଖିବା ଦରକାର। ମନ କିଛି ଅସ୍ଥିର ରହିବ। କାମରେ ବିଳମ୍ବ ହୋଇପାରେ। ପ୍ରତିକାର, ହରିତ ଫଳ ଦାନ କରନ୍ତୁ। ସତର୍କତା, ଅତି ଚିନ୍ତା କରନ୍ତୁ ନାହିଁ।
ସିଂହ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ସମସ୍ୟା ଆସିବ। ସ୍ୱାସ୍ଥ୍ୟ ଓ ଧନରେ ସତର୍କତା ରଖନ୍ତୁ। ବନ୍ଧୁମାନଙ୍କ ସହଯୋଗ ମିଳିବ। ସମାଜରେ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ମତଭେଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର, ଆବଶ୍ୟକତାଙ୍କୁ ସାହାଯ୍ୟ କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। ସିଂହ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଅଛନ୍ତି। ଅଚାନକ ସମସ୍ୟା ଆସିବ। ସ୍ୱାସ୍ଥ୍ୟ ଓ ଧନରେ ସତର୍କତା ରଖନ୍ତୁ। ବନ୍ଧୁମାନଙ୍କ ସହଯୋଗ ମିଳିବ। ସମାଜରେ ସମ୍ମାନ ବଢ଼ିବ। ଦାମ୍ପତ୍ୟ ଜୀବନରେ ମତଭେଦ ହୋଇପାରେ, ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର, ଆବଶ୍ୟକତାଙ୍କୁ ସାହାଯ୍ୟ କରନ୍ତୁ। ସତର୍କତା, ଅହଙ୍କାର ରଖନ୍ତୁ ନାହିଁ। କନ୍ୟା ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଓ ବ୍ୟବସାୟରେ ଭୁଲ ବୁଝାମଣା ହୋଇପାରେ। ସମ୍ବାଦ ଭଲ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଶତ୍ରୁ ଉପରେ ବିଜୟ ରହିବ। ପରିଶ୍ରମରେ ସଫଳତା ମିଳିବ। ପ୍ରତିକାର, ବୁଧ ମନ୍ତ୍ର ଜପ କରନ୍ତୁ। ସତର୍କତା, ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ। କନ୍ୟା ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ସପ୍ତମ ଭାବରେ ଅଛନ୍ତି। ଦାମ୍ପତ୍ୟ ଜୀବନରେ ବ୍ୟବସାୟରେ ଭୁଲ ବୁଝାମଣା ହୋଇପାରେ। ସମ୍ବାଦ ଭଲ ରଖନ୍ତୁ। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଉଚ୍ଚ ଅଧିକାରୀଙ୍କ ସହଯୋଗ ମିଳିବ। ଶତ୍ରୁ ଉପରେ ବିଜୟ ରହିବ। ପରିଶ୍ରମରେ ସଫଳତା ମିଳିବ। ପ୍ରତିକାର, ବୁଧ ମନ୍ତ୍ର ଜପ କରନ୍ତୁ। ସତର୍କତା, ସ୍ୱାସ୍ଥ୍ୟରେ ଧ୍ୟାନ ଦିଅନ୍ତୁ। ତୁଲା ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ଶତ୍ରୁ ଉପରେ ବିଜୟ ମିଳିବ। ପରିଶ୍ରମରେ ସଫଳତା ମିଳିବ। ଭାଗ୍ୟ ସହଯୋଗ କରିବ। ଯାତ୍ରାରେ ଲାଭ ମିଳିବ। ଶିକ୍ଷା ଓ ପ୍ରେମରେ ସତର୍କତା ଦରକାର। ଧ୍ୟାନ ଦେଇ କାମ କରନ୍ତୁ। ପ୍ରତିକାର, ଧାର୍ମିକ କାମ କରନ୍ତୁ। ସତର୍କତା, ଅତି ଆତ୍ମବିଶ୍ୱାସ ରଖନ୍ତୁ ନାହିଁ। ତୁଲା ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଷଷ୍ଠ ଭାବରେ ଅଛନ୍ତି। ଶତ୍ରୁ ଉପରେ ବିଜୟ, ପରିଶ୍ରମ ସଫଳତା ମିଳିବ। ଭାଗ୍ୟ ସହଯୋଗ କରିବ। ଯାତ୍ରା ଲାଭ ରହିଛି। ଶିକ୍ଷା ପ୍ରେମରେ ସତର୍କତା ଦରକାର। ଧ୍ୟାନ ଦେଇ କାମ କରନ୍ତୁ। ପ୍ରତିକାର, ଧାର୍ମିକ କାମ କରନ୍ତୁ। ସତର୍କତା, ଅତି ଆତ୍ମବିଶ୍ୱାସ ରଖନ୍ତୁ ନାହିଁ। ବିଛା ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ଶିକ୍ଷା ଓ ପ୍ରେମରେ ଧ୍ୟାନ ଦରକାର। ଭାବନାରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ମାମଲାରେ ସତର୍କତା ଆବଶ୍ୟକ। ଖର୍ଚ୍ଚ ବଢ଼ିବ। ଗୃହସୁଖରେ କିଛି ଅସ୍ଥିରତା ରହିବ। ପରିବାର ସହ ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର, ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରେଇ ରୁହନ୍ତୁ। ବିଛା ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ପଞ୍ଚମ ଭାବରେ ଅଛନ୍ତି। ଶିକ୍ଷା ଓ ପ୍ରେମରେ ଧ୍ୟାନ ଦରକାର। ଭାବନାରେ ନିୟନ୍ତ୍ରଣ ରଖନ୍ତୁ। ଆର୍ଥିକ ମାମଲାରେ ସତର୍କତା ଆବଶ୍ୟକ। ଖର୍ଚ୍ଚ ବଢ଼ିବ। ଗୃହ ସୁଖରେ କିଛି ଅସ୍ଥିରତା ରହିବ। ପରିବାର ସହ ଧୈର୍ଯ୍ୟ ରଖନ୍ତୁ। ପ୍ରତିକାର, ଦାନ କରନ୍ତୁ। ସତର୍କତା, ବିବାଦରୁ ଦୂରରେ ରୁହନ୍ତୁ। ଧନୁରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖରେ ଅସ୍ଥିରତା ରହିବ। ପରିବାର ସହ ଶାନ୍ତ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରଖିବାରେ ରହିପାରେ। ବ୍ୟବସାୟରେ ଲାଭ ଦେବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରଖିବା ଦରକାର। ବ୍ୟବସାୟରେ ଲାଭ ମିଳିବ। ପ୍ରତିକାର, ସଙ୍ଗୀଙ୍କୁ ସମ୍ମାନ କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ଧନୁରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଅଛନ୍ତି। ଗୃହ ସୁଖରେ ଅସ୍ଥିରତା ରହିବ। ପରିବାର ସହ ଶାନ୍ତ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରହିବାରେ ବ୍ୟବସାୟରେ ଲାଭ ହେବ। ଦାମ୍ପତ୍ୟ ଜୀବନରେ ସମନ୍ୱୟ ରଖିବା ଦରକାର। ବ୍ୟବସାୟରେ ଲାଭ ମିଳିବ। ପ୍ରତିକାର, ସଙ୍ଗୀଙ୍କୁ ସମ୍ମାନ କରନ୍ତୁ। ସତର୍କତା, କ୍ରୋଧ ନିୟନ୍ତ୍ରଣ କରନ୍ତୁ। ମକର ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ଦୈନିକ କାମରେ ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟରେ ଧ୍ୟାନ ଦରକାର। ଦୈନିକ କାମରେ ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦରକାର। ପ୍ରତିକାର, ବ୍ୟାୟାମ କରନ୍ତୁ। ସତର୍କତା, ଅତି କାମ କରନ୍ତୁ ନାହିଁ। ମକର ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ତୃତୀୟ ଭାବରେ ଅଛନ୍ତି। ସାହସ ବଢ଼ିବ। ଛୋଟ ଯାତ୍ରା ଲାଭଦାୟକ ରହିବ। ଦୈନିକ କାମରେ ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟରେ ଧ୍ୟାନ ଦରକାର। ଦୈନିକ କାମରେ ବ୍ୟସ୍ତତା ବଢ଼ିବ। ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦରକାର। ପ୍ରତିକାର, ବ୍ୟାୟାମ କରନ୍ତୁ। ସତର୍କତା, ଅତି କାମ କରନ୍ତୁ ନାହିଁ। କୁମ୍ଭ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ ସଞ୍ଚୟରେ ସତର୍କତା ରହିବ। କଥାରେ ମାଧୁର୍ଯ୍ୟ ରଖନ୍ତୁ। ସୃଜନଶୀଳ କାମରେ ସଫଳତା ମିଳିବ। ପ୍ରେମ ଜୀବନ ଭଲ ରହିବ। ସୃଜନଶୀଳ କାମରେ ସଫଳତା ମିଳିବ। ପ୍ରେମ ସମ୍ପର୍କ ଭଲ ରହିବ। ପ୍ରତିକାର, ଶିଳ୍ପ କାମ କରନ୍ତୁ। ସତର୍କତା, ଅସାବଧାନ ହେବେ ନାହିଁ। କୁମ୍ଭ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଅଛନ୍ତି। ଧନ ସଞ୍ଚୟରେ ସତର୍କତା ଦରକାର। କଥାରେ ମାଧୁର୍ଯ୍ୟ ରଖନ୍ତୁ। ସୃଜନଶୀଳ କାମରେ ସଫଳତା ମିଳିବ। ପ୍ରେମ ଜୀବନ ଭଲ ରହିବ। ପ୍ରତିକାର, ଶିଳ୍ପ କାମ କରନ୍ତୁ। ସତର୍କତା, ଅସାବଧାନ ହେବେ ନାହିଁ। ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ମନ ଅସ୍ଥିର ହୋଇପାରେ। ନୂଆ ଯୋଜନାରେ ଭଲ ଭଲ ଭାବେ ଚିନ୍ତା। ଘରୋଇ ଜୀବନରେ ଶାନ୍ତି ରହିପାରେ। ପରିବାରର ସହଯୋଗ ମିଳିବ। ଘରୋଇ ଜୀବନରେ ଶାନ୍ତି ରହିବ। ପରିବାର ସମର୍ଥନ ମିଳିବ। ପ୍ରତିକାର, ମାତା ପିତା ଆଶୀର୍ବାଦ ନିଅନ୍ତୁ। ସତର୍କତା, ଅନାବଶ୍ୟକ ବିବାଦ ରୋକନ୍ତୁ। ମୀନ ରାଶି, ବୁଧ ଗ୍ରହ ଆପଣଙ୍କ ରାଶିର ପ୍ରଥମ ଭାବରେ ଅଛନ୍ତି। ମନ ଅସ୍ଥିର ହୋଇବ। ନୂଆ ଯୋଜନାରେ ଭଲ ଭାବେ ଚିନ୍ତା ଦରକାର। ଘରୋଇ ଜୀବନରେ ଶାନ୍ତି ରହିବ। ପ୍ରତିକାର, ପରିବାରର ସହଯୋଗ ମିଳିବ। ଘରୋଇ ଜୀବନରେ ଶାନ୍ତି ରହିବ। ପରିବାରର ସମର୍ଥନ ମିଳିବ। ପ୍ରତିକାର, ମାତା ପିତାଙ୍କ ଆଶୀର୍ବାଦ ନିଅନ୍ତୁ। ସତର୍କତା, ଅନାବଶ୍ୟକ ବିବାଦ ରୋକନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ହର ହର ମହାଦେବ, ବନ୍ଦେ ମାତରମ୍।